ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର 11 ଏବଂ 12ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍ତୁ ମମ ଭୂତମହେଶ୍ୱରମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ମୋର ପରମ ଭାବ ଜାଣିନଥିବା ମୂଢ଼ ଲୋକମାନେ ମନୁଷ୍ୟ ଶରୀର ଧାରଣ କରିଥିବା ସକଳ ଭୂତଙ୍କ ମହାନ ଈଶ୍ୱର ସ୍ୱରୂପ ମୋତେ ତୁଚ୍ଛ ଦୃଷ୍ଟିରେ ଦେଖନ୍ତି। ଅର୍ଥାତ୍ ନିଜର ଯୋଗମାୟା ଦ୍ୱାରା ସଂସାରର ଉଦ୍ଧାର ନିମନ୍ତେ ମନୁଷ୍ୟ ରୂପରେ ବିଚରଣ କରୁଥିବା ମୋତେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ପ୍ରଶ୍ନ: ପରମ ବିଶେଷଣ ସହିତ ଭାବମ ପଦଟି କାହାର ବାଚକ ଏବଂ ତାକୁ ନ ଜାଣିବାର ଅର୍ଥ କ'ଣ? ଉତ୍ତର: ଚତୁର୍ଥରୁ ଷଷ୍ଠ ଶ୍ଳୋକ ଯାଏଁ ଭଗବାନଙ୍କର ଯେଉଁ ସର୍ବବ୍ୟାପକତ୍ୱ ଆଦି ପ୍ରଭାବର ବର୍ଣ୍ଣନା କରାଗଲା, ଯାହାକୁ ଐଶ୍ୱର ଯୋଗ ବୋଲି କହିଛନ୍ତି, ତଥା ସପ୍ତମ ଅଧ୍ୟାୟର 24 ଶ୍ଳୋକରେ ଯେଉଁ ପରମ ଭାବ ନ ଜାଣିବା କଥା କହିଛନ୍ତି, ପରମ ବିଶେଷଣ ସହିତ ଭାବମ ପଦଟି ହେଉଛି ଭଗବାନଙ୍କର ସେହି ସର୍ବୋତ୍ତମ ପ୍ରଭାବର ବାଚକ। ସର୍ବାଧାର, ସର୍ବବ୍ୟାପୀ, ସର୍ବଶକ୍ତିମାନ ଏବଂ ସମସ୍ତଙ୍କର ହର୍ତ୍ତାକର୍ତ୍ତା ପରମେଶ୍ୱର ହିଁ ସବୁ ଜୀବଙ୍କ ଉପରେ ଅନୁଗ୍ରହ କରି ସମସ୍ତଙ୍କୁ ନିଜର ଶରଣ ପ୍ରଦାନ କରିବାକୁ ଏବଂ ଧର୍ମ ସଂସ୍ଥାପନ, ଭକ୍ତ ଉଦ୍ଧାରଣ ଆଦି ଅନେକ ଲୀଳା କରିବାକୁ ନିଜର ଯୋଗମାୟା ବଳରେ ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହୋଇଥାନ୍ତି। ଏହି ରହସ୍ୟ ନ ବୁଝିପାରିବା ଓ ଏହା ଉପରେ ବିଶ୍ୱାସ ନ କରିବା ହିଁ ସେହି ପରମ ଭାବକୁ ନ ଜାଣିବା। ପ୍ରଶ୍ନ: କେଉଁ ଶ୍ରେଣୀର ମନୁଷ୍ୟମାନଙ୍କୁ ମୂଢ଼ାଃ କୁହାଯାଇଛି ଏବଂ ସେମାନଙ୍କ ଦ୍ୱାରା ମନୁଷ୍ୟ ଶରୀରଧାରୀ ଭୂତ ମହେଶ୍ୱର ଭଗବାନଙ୍କୁ ଅବଜ୍ଞା କରିବାର ଅର୍ଥ କ'ଣ? ଉତ୍ତର: ଆଗ ଶ୍ଲୋକରେ ଯେଉଁମାନଙ୍କୁ ରାକ୍ଷସ ଓ ଆସୁର ପ୍ରକୃତିର ଲୋକ ବୋଲି କୁହାଯାଇଛି, ସପ୍ତମ ଅଧ୍ୟାୟର 15 ଶ୍ଲୋକରେ ଯେଉଁମାନଙ୍କର ବର୍ଣ୍ଣନା ହୋଇଛି ଏବଂ ଷୋଡ଼ଶ ଅଧ୍ୟାୟର ଚତୁର୍ଥ ତଥା ସପ୍ତମ ଠାରୁ ବିଂଶ ଶ୍ଲୋକ ଯାଏ ଯେଉଁମାନଙ୍କର ବିବିଧ ଲକ୍ଷଣ କୁହାଯାଇଛି, ସେପରି ଆସୁରୀ ସମ୍ପଦ ସମ୍ପନ୍ନ ମନୁଷ୍ୟମାନଙ୍କୁ ମୂଢ଼ାଃ କୁହାଯାଇଛି। ଭଗବାନଙ୍କର ଉପରୋକ୍ତ ପ୍ରଭାବ ଜାଣିନଥିବାରୁ ବ୍ରହ୍ମାଙ୍କଠାରୁ ଆରମ୍ଭ କରି କୀଟ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀଙ୍କର ମହାନ ଈଶ୍ୱର ଭଗବାନଙ୍କୁ ନିଜ ଭଳି ସାଧାରଣ ମନୁଷ୍ୟ ବୋଲି ଭାବି ତାଙ୍କର ଆଜ୍ଞାଦି ପାଳନ ନ କରିବା ତଥା ତାଙ୍କ ଉପରେ ମିଥ୍ୟା ଦୋଷାରୋପ କରିବା ହିଁ ତାଙ୍କର ଅବଜ୍ଞା କରିବା। ମନ୍ତ୍ର: ମୋଘାସା ମୋଘ କର୍ମାଣୋ ମୋଘ ଜ୍ଞାନା ବିଚେତସଃ ରାକ୍ଷସୀ ମାସୁରୀ ଚୈବ ପ୍ରକୃତିଂ ମୋହିନୀଂ ଶ୍ରିତାଃ। ଅର୍ଥାତ୍ ଭଗବାନ କହୁଛନ୍ତି, ବ୍ୟର୍ଥ ଆଶା ରଖୁଥିବା, ବ୍ୟର୍ଥ କର୍ମ କରୁଥିବା ଓ ବ୍ୟର୍ଥ ଜ୍ଞାନଯୁକ୍ତ ହୋଇଥିବା ସେହି ବିକ୍ଷିପ୍ତ ଚିତ୍ତ ଅଜ୍ଞାନୀମାନେ ରାକ୍ଷସୀ, ଆସୁରୀ ଓ ମୋହିନୀ ପ୍ରକୃତି ହିଁ ଧାରଣ କରି ରହନ୍ତି। ପ୍ରଶ୍ନ: ମୋଘାଶାହା ପଦର ଅର୍ଥ କ'ଣ? ଉତ୍ତର: ଯେଉଁମାନଙ୍କର ଆଶା ଅର୍ଥାତ୍ କାମନା ଆଦି ବ୍ୟର୍ଥ, ସେମାନଙ୍କୁ ମୋଘାଶାହା କହନ୍ତି। ଭଗବାନଙ୍କ ପ୍ରଭାବ ନ ଜାଣୁଥିବା ଆସୁରିକ ମନୁଷ୍ୟମାନେ ଏପରି ନିରର୍ଥକ ଆଶା କରି ରହନ୍ତି, ଯାହାକି କଦାପି ପୂର୍ଣ୍ଣ ହୁଏ ନାହିଁ। ଅତଏବ ସେମାନଙ୍କୁ ମୋଘାଶାହା କହନ୍ତି। ପ୍ରଶ୍ନ: ମୋଘ କର୍ମାଣ ପଦର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁମାନଙ୍କର ଯଜ୍ଞ, ଦାନ ଓ ତପ ଆଦି ସମସ୍ତ କର୍ମ ବ୍ୟର୍ଥ ହୁଏ, ଶାସ୍ତ୍ରୋକ୍ତ ଫଳ ମଧ୍ୟ ମିଳେ ନାହିଁ, ସେମାନଙ୍କୁ ମୋଘକର୍ମାଣ କହନ୍ତି। ଭଗବାନଙ୍କୁ ଓ ଶାସ୍ତ୍ରକୁ ବିଶ୍ୱାସ କରୁନଥିବା ବିଷୟୀ ପାମର ଲୋକେ ଶାସ୍ତ୍ରବିଧି ତ୍ୟାଗ କରି ଅଶ୍ରଦ୍ଧାପୂର୍ବକ ମନଇଚ୍ଛା ଯେଉଁ ଯଜ୍ଞାଦି କର୍ମ କରନ୍ତି, ସେହି କର୍ମରୁ ସେମାନଙ୍କୁ ଇହଲୋକ ବା ପରଲୋକରେ କିଛି ହେଲେ ଫଳ ମିଳେ ନାହିଁ। ଅତଏବ ସେମାନଙ୍କୁ ମୋଘକର୍ମାଣ କୁହାଯାଏ। ପ୍ରଶ୍ନ: ମୋଘ ଜ୍ଞାନାଃ ପଦର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁମାନଙ୍କର ଜ୍ଞାନ ବ୍ୟର୍ଥ, ତାତ୍ତ୍ୱିକ ଅର୍ଥଶୂନ୍ୟ ଏବଂ ଯୁକ୍ତିଯୁକ୍ତ ନୁହେଁ, ସେମାନଙ୍କୁ ମୋଘଜ୍ଞାନାଃ କହନ୍ତି। ଭଗବାନଙ୍କ ମହିମା ଜାଣୁନଥିବା ମନୁଷ୍ୟମାନେ ସାଂସାରିକ ଭୋଗକୁ ସତ୍ୟ ଓ ସୁଖପ୍ରଦ ମନେକରି ତାହା ପାଇବା ପାଇଁ ଲାଗିପଡ଼ନ୍ତି। ସେମାନେ ଭୁଲରେ ଭାବନ୍ତି ଯେ ଏହି ଭୋଗମାନଙ୍କୁ ଉପଭୋଗ କରିବା ହିଁ ପରମ ସୁଖ ଏବଂ ଏହାଠାରୁ ବଳି ଆଉ କିଛି ସୁଖ ନାହିଁ। ସେହି କାରଣରୁ ହିଁ ସେମାନେ ପ୍ରକୃତ ସୁଖ ପ୍ରାପ୍ତିରୁ ବଞ୍ଚିତ ହୁଅନ୍ତି। ଅତଏବ ସେମାନଙ୍କୁ ମୋଘଜ୍ଞାନାଃ କୁହାଯାଏ। ଏପରି ଲୋକମାନେ ନିଜ ଜ୍ଞାନ ଶକ୍ତିର ଦୁରୁପଯୋଗ କରି ତାହାକୁ ବୃଥାରେ ନଷ୍ଟ କରନ୍ତି। ପ୍ରଶ୍ନ: ବିଚେତସଃ ପଦର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁମାନଙ୍କର ଚିତ୍ତ ବିକ୍ଷିପ୍ତ, ସଂସାରର ବିଭିନ୍ନ ବସ୍ତୁରେ ଆସକ୍ତି ଯୋଗୁଁ ସ୍ଥିର ରହେ ନାହିଁ, ସେମାନଙ୍କୁ ବିଚେତସଃ କହନ୍ତି। ଆସୁରୀ ପ୍ରକୃତିର ମନୁଷ୍ୟମାନଙ୍କ ମନ ପ୍ରତିକ୍ଷଣ ଭିନ୍ନ ଭିନ୍ନ ପ୍ରକାର କଳ୍ପନା କରୁଥାଏ, ଅତଏବ ସେମାନଙ୍କୁ ବିଚେତସଃ କୁହାଯାଏ। ପ୍ରଶ୍ନ, ରାକ୍ଷସୀಂ, ଆସୁରୀಂ ଓ ମୋହିନୀಂ ଏସବୁ ବିଶେଷଣ ସହିତ ପ୍ରକୃତିಂ ପଦର ଭାବ କ'ଣ ଏବଂ ତାହାକୁ ଧାରଣ କରି ରହିବା କ'ଣ? ଉତ୍ତର, ରାକ୍ଷସମାନଙ୍କ ପରି ବିନା କାରଣରେ ଦ୍ୱେଷ କରି ଅନ୍ୟମାନଙ୍କର ଅନିଷ୍ଟ କରିବା ଏବଂ ସେମାନଙ୍କୁ କଷ୍ଟ ଦେବା ସ୍ୱଭାବକୁ ରାକ୍ଷସୀ ପ୍ରକୃତି କହନ୍ତି। କାମ ଓ ଲୋଭର ବଶ ହୋଇ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଅନ୍ୟକୁ କଷ୍ଟ ଦେବା ଓ ଅନ୍ୟର ସ୍ୱତ୍ୱ ଅପହରଣ କରିବା ସ୍ୱଭାବକୁ ଆସୁରୀ ପ୍ରକୃତି କହନ୍ତି। ପ୍ରମାଦ ବା ମୋହ ହେତୁ କୌଣସି ପ୍ରାଣୀକୁ ଦୁଃଖ ଦେବାର ସ୍ୱଭାବକୁ ମୋହିନୀ ପ୍ରକୃତି କହନ୍ତି। ଏପରି ଦୁଷ୍ଟ ସ୍ୱଭାବ ତ୍ୟାଗ କରିବାକୁ ଚେଷ୍ଟା ନ କରି ବରଂ ତାହାକୁ ଉତ୍ତମ ଭାବି ନ ଛାଡ଼ିବା ହିଁ ତାହାକୁ ଧାରଣ କରିବା। ଭଗବାନଙ୍କର ମହିମା ଜାଣିନଥିବା ମନୁଷ୍ୟ ପ୍ରାୟ ଏପରି କରିଥାଏ, ଅତଏବ ତାହାକୁ ସେହି ପ୍ରକୃତିର ଆଶ୍ରିତ ବୋଲି କହନ୍ତି। ପ୍ରଶ୍ନ, ଏଠାରେ ଏବ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏବ ଦ୍ୱାରା ଦର୍ଶାଇ ଦିଆଯାଇଛି ଯେ ସେମାନେ ଏହି ଆସୁର ସ୍ୱଭାବର ହିଁ ଆଶ୍ରୟ ନିଅନ୍ତି, ଦୈବୀ ପ୍ରକୃତିର ଆଶ୍ରୟ କେବେ ବି ନିଅନ୍ତି ନାହିଁ। ଭଗବାନଙ୍କର ପ୍ରଭାବ ନ ଜାଣୁଥିବା ଆସୁରୀ ପ୍ରକୃତିର ମନୁଷ୍ୟମାନଙ୍କୁ ନିନ୍ଦା କରିସାରି ବର୍ତ୍ତମାନ ସଗୁଣ ରୂପର ଭକ୍ତିତତ୍ତ୍ୱ ବୁଝାଇବାକୁ ଭଗବାନଙ୍କର ପ୍ରଭାବ ଜାଣୁଥିବା ଦୈବୀ ପ୍ରକୃତି ସମ୍ପନ୍ନ ଉଚ୍ଚ ଶ୍ରେଣୀର ଅନନ୍ୟ ଭକ୍ତମାନଙ୍କର ଲକ୍ଷଣ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।